ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବେଲପୋଖରୀ ଗ୍ରାମରେ ଘଟିଛି ଅଘଟଣ। ଗ୍ୟାସ ଟାଙ୍କି ଫାଟି 4 ଜଣ ଆହତ ଏବଂ 2 ଜଣ ଗୁରୁତର ହୋଇଛନ୍ତି। ଆଜି ସକାଳ 11ଟା ସମୟରେ ବେଲପୋଖରୀ ଗ୍ରାମର ସୋମନାଥ ପଲାଉରୀଙ୍କ ଘରେ ଗ୍ୟାସ ଟାଙ୍କି କନେକ୍ସନ କରୁଥିବା ସମୟରେ ହଠାତ୍ ଟାଙ୍କିଟି ବ୍ଲାଷ୍ଟ ହୋଇଯାଇଥିଲା, ଯାହାଫଳରେ ଘରର 4 ଜଣ ଆହତ ହୋଇଥିବା ସହିତ 2 ଜଣ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ ଘର ମଧ୍ୟ ଜଳି ଯାଇଛି। ଆହତମାନେ ହେଲେ ସୁଜିତ ପଲାଉରୀ, ବନିତା ପଲାଉରୀ, ସୁଜିତ ନାୟକ ଏବଂ ମମତା ନାୟକ। ଗୁରୁତର ଅବସ୍ଥାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ପଠାଯାଇଛି।
ଘରେ ଗ୍ୟାସ୍ ଲଗାଉଥିବା ସମୟରେ ଟାଙ୍କିଟା ଭର୍ଷ୍ଟ କଲା। ତା ଦେହରେ ତାଙ୍କର ମାନେ ବନିତା ପଲାଉରୀ ଯିଏ ତାଙ୍କ ମା, ତାଙ୍କ ପୁଅ ହେଉଛି ସୁଜିତ ପଲାଉରୀ, ଆଉ ପଡ଼ୋଶୀ ଘରର ଆଉ 2 ଜଣ ମଧ୍ୟ ଥିଲେ, ସୁଜିତ ନାୟକ ଆଉ ମାମିନା ନାୟକ। ଏମାନେ ମଧ୍ୟ ସେ ଘରେ ଥିଲେ। ସେମାନଙ୍କର ଦେହରେ ବି ନିଆଁ ଲାଗିଗଲା, ଯାହାଦ୍ୱାରା ସେମାନେ ବାହାରକୁ ଦୌଡ଼ିକିରି ପଳେଇ ଆସିବାରୁ ବଞ୍ଚିଗଲେ। ଆଉ ଆସବାବପତ୍ର ସବୁ ଜଳି ପୋଡ଼ି ଯାଇଛି। ମେଡ଼ିକାଲ ଆମ୍ବୁଲାନ୍ସ ଦେହରେ ଆମେ ନେଇକିରି ପଳେଇ ଆସିଛୁ, ଆଉ ଫାୟାର ବାଲା ଆସିକିରି ବର୍ତ୍ତମାନ ନିଆଁ ଲିଭାଲିଭି କରୁଛନ୍ତି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।